ବିଶିଷ୍ଟ କବି ରମାକାନ୍ତ ରଥଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରିବାରବର୍ଗ, ସମ୍ପର୍କୀୟ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ଶୁଭେଚ୍ଛୁ ମଧ୍ୟ ତାଙ୍କର ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଅପେକ୍ଷା ରହିଥିଲା, ତାଙ୍କ ପୁଅ ଯେହେତୁ ସିଙ୍ଗାପୁରରେ ରହୁଥିଲେ, ସେ ଆସିବା ପରେ ଶେଷକୃତ୍ୟ କରାଯିବ ବୋଲି ମଧ୍ୟ ଗତକାଲି ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା। ଆଜି ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଅନ୍ତିମ ସଂସ୍କାର କରାଯିବ। ପୁରୀ ସ୍ୱର୍ଗଦ୍ୱାରରେ ଏହି ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ସେଠାରେ ପହଞ୍ଚି ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଥିବାର ଚିତ୍ର ଆମେ ଦେଖିପାରୁଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କ ପାର୍ଥିବ ଶରୀର ଶେଷକୃତ୍ୟ ପାଇଁ ନିଆଯିବ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ସକାଳୁ ତାଙ୍କ ବାସଭବନରେ ଆତ୍ମୀୟସ୍ୱଜନମାନେ ପହଞ୍ଚି ଶେଷ ଦର୍ଶନ ମଧ୍ୟ କରିଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। 91 ବର୍ଷ ବୟସରେ ଗତକାଲି ସାହିତ୍ୟିକ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ ଘଟିଥିଲା ଓ ତାଙ୍କର ସାହିତ୍ୟ ଜଗତ ପ୍ରତି ଯେଉଁ ଅବଦାନ ରହିଛି ତାହା ଚିରସ୍ମରଣୀୟ ହୋଇ ରହିବ ଏବଂ ରମାକାନ୍ତ ରଥ ଯେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ମଧ୍ୟ ଚିରସ୍ମରଣୀୟ ହୋଇ ରହିବେ। ଏ ଜାତି ପାଇଁ, ଏ ମାଟି ପାଇଁ ତାଙ୍କର ସେ ଅବଦାନକୁ ସବୁଦିନ ପାଇଁ, ଚିରକାଳ ପାଇଁ ସମସ୍ତେ ମନେ ରଖିବେ ନିଶ୍ଚିତ। ତାଙ୍କର କବିତା ସଂକଳନ, ଗଳ୍ପ ସଂକଳନ ଏସବୁ ମଧ୍ୟ ସବୁ ସମୟରେ ଚର୍ଚ୍ଚାରେ ରହିଥାଏ। ଆମେ ଅଧିକ ସୂଚନା ପାଇଁ ଯୋଡ଼ି ହେବା ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ ଆମ ସହିତ ଅଛନ୍ତି। ଶିବପ୍ରସାଦ, ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପାର୍ଥିବ ଶରୀର ନିଆଯାଉଛି, ଶେଷକୃତ୍ୟ ସମ୍ପନ୍ନ କରାଯିବ। କ'ଣ ଆପଣ ଚିତ୍ର ଦେଖୁଛନ୍ତି? ଅପଡେଟ୍ ଦିଅନ୍ତୁ ଆମକୁ।
ପହଞ୍ଚି ସାରିଛନ୍ତି, କାରଣ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ କବି, ଲେଖକ ସ୍ୱର୍ଗତ ରମାକାନ୍ତ ରଥଙ୍କ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରଠାରେ। ଆପଣ ସେଇ ଦୃଶ୍ୟ ଦେଖୁଥିବେ, ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛନ୍ତି ରମାକାନ୍ତ ରଥ। ରମାକାନ୍ତ ରଥ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରଠାରେ। ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମଧ୍ୟ ପ୍ରଦାନ କରାଯିବ ଏବଂ ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ। ଏବଂ ଯାହା ସୂଚନା ମିଳୁଛି, ତାଙ୍କ ପୁଅ ଯିଏ ରହିଛନ୍ତି ଏବଂ ସିଏ ମୁଖାଗ୍ନି ଦେବେ ଏବଂ ତାଙ୍କ ପୁଅ ଯିଏ ରହିଛନ୍ତି ପିନାକୀ ରଥ, ସେ ଆଜି ମଧ୍ୟ ମୁଖାଗ୍ନି ଦେବେ। ଏବଂ ଯାହା ଆପଣ ଦେଖୁଥିବେ, ସେ ଦୃଶ୍ୟ ଦେଖୁଥିବେ, ଯେଉଁ ଏକ ପ୍ରକାର ଏକ ଦୁଃଖର ଛାୟା ମଧ୍ୟ ଖେଳିଯାଇଛି, କାରଣ ସାହିତ୍ୟ କ୍ଷେତ୍ରରେ ତାଙ୍କ ଯେଉଁଭଳି ଅବଦାନ ରହିଥିଲା ଏବଂ ସେ ମଧ୍ୟ ଅନେକ ତାଙ୍କର ମଧ୍ୟ କବି ରହିଛି ଏବଂ ସାହିତ୍ୟ ଏକାଡେମୀରେ ମଧ୍ୟ ସେ ପୁରସ୍କାର ପ୍ରାପ୍ତ ଏବଂ ନିହାତି ଭାବେ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। ଏବଂ ତାଙ୍କର ଆଜି ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରଠାରେ ସମ୍ପନ୍ନ କରାଯିବ। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, କାରଣ ମଧ୍ୟ ସେ ଜଣେ ମଧ୍ୟ ଦକ୍ଷ ପ୍ରଶାସକ ମଧ୍ୟ ରହିଥିଲେ ଏବଂ ଯେଉଁଭଳି ଭାବେ 91 ବୟସରେ ମଧ୍ୟ ରମାକାନ୍ତ ରଥ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଯାଇଛନ୍ତି ଏବଂ ଶ୍ରୀ ରାଧା କବି ଭାବେ ପରିଚିତ ଥିଲେ ମଧ୍ୟ ରମାକାନ୍ତ ରଥ। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ କବି ରମାକାନ୍ତ ରଥଙ୍କର ମଧ୍ୟ ଦେହାନ୍ତ ମଧ୍ୟ ହୋଇଥିଲା ଏବଂ ତାଙ୍କର ଆଜି ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। କାରଣ 1934 ମସିହା ଡିସେମ୍ବର 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ ଏବଂ ରମାକାନ୍ତ ପାର୍ଥିବ ଶରୀର ଆପଣ ଦେଖିପାରୁଥିବେ ଏବଂ ସ୍ୱର୍ଗଦ୍ୱାର ଅଭିମୁଖେ ଏବେ ତାଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ମଧ୍ୟ ଏକ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ତାଙ୍କର ମଧ୍ୟ ଯେଉଁଠି ମଧ୍ୟ ତାଙ୍କର ଶେଷକୃତ୍ୟ କରାଯିବ ସେଠି ମଧ୍ୟ କୋକେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ ହୋଇସାରିଛି ଏବଂ ଏଠାରେ ମଧ୍ୟ ତାଙ୍କ ପୁଅ ଯିଏ ରହିଛନ୍ତି ପିନାକୀ ରଥ ଏବଂ ସିଏ ମଧ୍ୟ ଆଜି ମୁଖାଗ୍ନି ଦେବେ। ନିହାତି ଭାବେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଏକ ଦୁଃଖର କହିବା ଏକ ଛାୟା ଖେଳିଯାଇଛି, କାରଣ ଅନେକ ସାହିତ୍ୟିକ, ଅନେକ ତାଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରଠାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ଏକ ପ୍ରକାର, କାରଣ ତାଙ୍କର ଯେଉଁଭଳି ଭାବେ ଅବଦାନ ରହିଛି ଓଡ଼ିଶା ପ୍ରତି, କାରଣ ସିଏ ମଧ୍ୟ ରେଭେନ୍ସା କଲେଜରୁ ଇଂରାଜୀରେ ମଧ୍ୟ ସ୍ନାତକ ମଧ୍ୟ ହାସଲ କରିଛନ୍ତି ଏବଂ ଅନ୍ୟପଟେ ତାଙ୍କର ଅନେକ ଯେଉଁ ରହିଛି ମଧ୍ୟ ସେ ପୁସ୍ତକ ମଧ୍ୟ ଲେଖିଛନ୍ତି ସବୁ ମଧ୍ୟ ସେ ପଦ୍ମ ଅଥବା ପଦ୍ମଭୂଷଣର ମଧ୍ୟ ସେ ଉପାଧିରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି ଏବଂ ନିହାତି ଭାବେ ଆଜି ତାଙ୍କର ଶେଷ କୃତ୍ୟ ବା ଶେଷ ଦର୍ଶନ କରିବା ପାଇଁ ଅନେକ ତାଙ୍କୁ ଭଲ ପାଉଥିବା ଲୋକ, ସାହିତ୍ୟିକ, କବି ସମସ୍ତେ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରଠାରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ତାଙ୍କର ଯେତେବେଳେ ବିୟୋଗ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମେତ ଅନେକ ମନ୍ତ୍ରୀ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ ଏବଂ ତାଙ୍କ ବିୟୋଗରେ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କର ଆଜି ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯାଉଛି। ଆପଣ ଦେଖୁଥିବେ, ତାଙ୍କର ବନ୍ଧୁଜନ, ପରିବାର ବର୍ଗ ସମସ୍ତେ ମଧ୍ୟ ଆସିଛନ୍ତି ଏଠି ଏବଂ ତାଙ୍କ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରଠାରେ। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ଅନେକ ସାହିତ୍ୟିକ ମଧ୍ୟ ପହଞ୍ଚିଛନ୍ତି, ଅନେକ କବି ମଧ୍ୟ ପହଞ୍ଚିଛନ୍ତି ଏବଂ ଏକାଧାରରେ ସେ ଜଣେ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ କବି ମଧ୍ୟ ରହିଥିଲେ ଏବଂ ଯେହେତୁ ରେଭେନ୍ସା ୟୁନିଭର୍ସିଟିରେ ସେ ମଧ୍ୟ ଇଂରାଜୀରେ ସ୍ନାତକ ମଧ୍ୟ କରିଥିଲେ ଏବଂ ତାଙ୍କର ପ୍ରଶାସନ, ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଥିଲେ। ନିହାତି ଭାବେ ଏକ
ସାରସ୍ୱତ ଜଗତରେ ଶୋକର ଛାୟା। ଓଡ଼ିଆ କାବ୍ୟ ଜଗତର ଅମୂଲ୍ୟ ସମ୍ପଦ ଥିଲେ ରମାକାନ୍ତ ରଥ। ବିଶିଷ୍ଟ କବି, ଅବସରପ୍ରାପ୍ତ ପ୍ରଶାସକ ରମାକାନ୍ତ ରଥ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ସ୍ୱର୍ଗଦ୍ୱାରରୁ। ଆପଣ ଦେଖୁଛନ୍ତି ସିଧା ଚିତ୍ର। ମହାନ ସାହିତ୍ୟ ସ୍ରଷ୍ଟାଙ୍କର 91 ବର୍ଷ ବୟସରେ ରବିବାର ସକାଳେ ପରଲୋକ ଘଟିଛି ଓ ସମସ୍ତେ ଶୋକସନ୍ତପ୍ତ ପରିବାର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଆମ ସହିତ ଶିବପ୍ରସାଦ ଦାସ ମଧ୍ୟ ସେଠାରୁ ସିଧା ଆମକୁ ଖବର ଦେଖାଉଛନ୍ତି। ଶିବପ୍ରସାଦ, ଯେ ବର୍ତ୍ତମାନ ଯଦି ଆମେ କହିବା, ସମଗ୍ର ଓଡ଼ିଶା ସମେତ ସମଗ୍ର ଦେଶର ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରମାକାନ୍ତ ରଥଙ୍କର ବିୟୋଗ ଘଟିଥିଲା, ସେତେବେଳେ ସମସ୍ତଙ୍କ ମନରେ ମଧ୍ୟ ଏକ ଦୁଃଖ ଦେଖାଦେଇଥିଲା ଏବଂ ଏକ ନିହାତି ଭାବେ ଯେଉଁ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ପାଠକମାନଙ୍କ ପାଇଁ ସେ କବିତା ମଧ୍ୟ ଲେଖିଥିଲେ ଏବଂ ସିଏ ମଧ୍ୟ ଅନେକ ଉପାଧିରେ ମଧ୍ୟ ସେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା, ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଯେତେବେଳେ ତାଙ୍କ ବିୟୋଗ ସବୁ ମଧ୍ୟ ଖବର ପାଇଥିଲେ ଏବଂ କହିବା ଓଡ଼ିଶାରେ ଏକ ଅପୂରଣୀୟ କ୍ଷତି ଏବଂ ଓଡ଼ିଶା ମଧ୍ୟ ଜଗତରେ ଏବଂ ସାହିତ୍ୟ ଜଗତରେ ମଧ୍ୟ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ଏଇଭଳି ଭାବେ ବ୍ୟକ୍ତି, ମହାନ ବ୍ୟକ୍ତି କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ହରାଇଛନ୍ତି। ଏବଂ 91 ବୟସ ଯେହେତୁ ତାଙ୍କର ଦେହାନ୍ତ ଘଟିଥିଲା, ଭୁବନେଶ୍ୱର ଖାରବେଳ ନଗର ନିଜସ୍ୱ ବାସଭବନରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା ଏବଂ ନିହାତି ଭାବେ ସମସ୍ତେ ମଧ୍ୟ ବନ୍ଧୁ ପରିଜନ ବର୍ଗ ଏବଂ ତାଙ୍କର ମଧ୍ୟ ଭଲ ପାଉଥିବା, ରମାକାନ୍ତ ରଥକୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜି ମଧ୍ୟ ସ୍ୱର୍ଗଦ୍ୱାର ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପୁଅ ଯିଏ ରହିଛନ୍ତି ପିନାକୀ ରଥ, ସିଏ ମଧ୍ୟ ମୁଖାଗ୍ନି ଦେବେ, ଏନେଇ ମଧ୍ୟ ବିଶେଷ ସୂଚନା ମଧ୍ୟ ମିଳିଛି। ଏବଂ ନିହାତି ଭାବେ ରାଷ୍ଟ୍ରୀୟ ମର୍ଯ୍ୟାଦା ଯେହେତୁ ପ୍ରଦାନ କରାଯିବ, ଏଥିରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମ ଦୃଶ୍ୟ ଦେଖୁଥିବେ ମଧ୍ୟ ଅନେକ ମଧ୍ୟ ଯେଉଁ ଆସିଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ଦୁଃଖରେ ମ୍ରିୟମାଣ ମଧ୍ୟ ହେଉଛନ୍ତି। ଏବଂ ନିହାତି ଭାବେ ସେ ଏକାଧାରରେ ଜଣେ କବି ଥିଲେ, ଲେଖକ ମଧ୍ୟ ଥିଲେ, ଅନେକ ପୁସ୍ତକ ମଧ୍ୟ ରଚନା ମଧ୍ୟ ସେ କରିଛନ୍ତି ଏବଂ ବିଭିନ୍ନ ଉପାଧିରେ ମଧ୍ୟ ତାଙ୍କୁ ମଧ୍ୟ ସମ୍ମାନିତ ମଧ୍ୟ କରାଯାଇଛି। ଏବଂ ନିହାତି ଭାବେ ଏକ ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅପୂରଣୀୟ କ୍ଷତି। ଏବେ ମଧ୍ୟ ପ୍ରତିଜ୍ଞା ନେବା, ତାଙ୍କୁ ମଧ୍ୟ ପ୍ରତ୍ୟେକଟି ଲୋକ ମଧ୍ୟ ଭଲ ପାଉଛନ୍ତି। ଆଜ୍ଞା, ଇଏ ଆମେ କହିବା ଓଡ଼ିଶା ଜଗତ ଏକ ଅପୂରଣୀୟ କ୍ଷତି। ରମାକାନ୍ତ ରଥ ଯେହେତୁ 91 ବୟସରେ ମଧ୍ୟ ପରଲୋକ ଘଟିଛି, ନିହାତି ଭାବେ କେତେ ଦୁଃଖିତ?
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯେଉଁ ଏଠି ଦାହ ହେବାକୁ ଯାଉଛି ଜଗନ୍ନାଥଙ୍କର ସ୍ୱର୍ଗଦ୍ୱାରରେ, ଏଠି 91 ବର୍ଷ ତାଙ୍କୁ ହେଇଥିଲା, ବୟସର କିଛି ଇଏ ନାହିଁ, କିନ୍ତୁ ଓଡ଼ିଶା ସାହିତ୍ୟ ଜଗତର ଯେଉଁ ଅପୂରଣୀୟ କ୍ଷତି ହେଲା, ସେଥିପାଇଁ ଆଜି ସମସ୍ତ ସାହିତ୍ୟିକ, ଓଡ଼ିଶାରେ ସବୁ ବିଦ୍ୱାନ ଲୋକ ସମସ୍ତେ ଆଜି ଦୁଃଖିତ। କାରଣ ଏଇ କ୍ଷତି ଆଉ କେବେ ପୂରଣ ହେଇପାରିବ ନାହିଁ। ଜଣେକୁ ଯେମିତି ହେଲେ ତ ବୟସ ହେଲେ ଯିବାକୁ ପଡ଼ିବ ଆଉ, କିନ୍ତୁ ସାହିତ୍ୟ ଜଗତକୁ ତାଙ୍କର ଯେଉଁ ଦାନ ଆଉ ଭାରତବର୍ଷକୁ ବି ଯେଉଁ ସାହିତ୍ୟ ଜଗତକୁ ଦାନ, ତାହା ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷରେ ଯେଉଁ ବିରଳ ସାହିତ୍ୟିକ, ତାକୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା ଏବଂ ଆଜି ଗାର୍ଡ଼ ଅଫ୍ ଅନର୍ ଏଠି ଦିଆଯାଉଛି। ଏଠି ବହୁତ ଲୋକ ତାଙ୍କର ଶୁଭେଚ୍ଛୁ ଆସିକି ପହଞ୍ଚୁଛନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଅଛନ୍ତି। କିନ୍ତୁ ଯାହା ବୟସ ଅନୁସାରେ ତାଙ୍କର ଯାହା ଅବଦାନ ଅଛି, ତାଙ୍କୁ ସମସ୍ତେ ମନେ ପକାଇବେ ସବୁଦିନ ପାଇଁ।
ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତାଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଛି ଏବଂ ସିଏ ମଧ୍ୟ ଏକ ଦୃଢ଼ ପ୍ରଶାସନ ଅଧିକାରୀ ମଧ୍ୟ ରହିଥିଲେ ଏବଂ ଯେତେବେଳେ ଅବସର ନେଇଥିଲେ, ସେତେବେଳେ ମୁଖ୍ୟ ସଚିବ ମଧ୍ୟ ରହିଥିଲେ।
ଶୁଣନ୍ତୁ ଯେ ପ୍ରଶାସକ ବହୁତ ଅଛନ୍ତି, ଭଲ ପ୍ରଶାସକ ଥିଲେ, କିନ୍ତୁ ତାକୁ ପ୍ରଶାସକ ହିସାବରେ ନାହିଁ, ସମସ୍ତେ ମନେ ରଖନ୍ତି ସାହିତ୍ୟିକ ହିସାବରେ। ସେ ସାହିତ୍ୟ ପାଇଁ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଦାନ ଏବଂ ଭାରତବର୍ଷ ପାଇଁ ତାଙ୍କର ଯେଉଁ ଦାନ, ତାଙ୍କୁ ସମସ୍ତେ ଚିରସ୍ମରଣୀୟ ରଖିବ ତାଙ୍କୁ ଏଇ ସାହିତ୍ୟ ଜଗତ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ସମସ୍ତଙ୍କ ମନରେ ମଧ୍ୟ ସେ ଦୁଃଖର ଛାୟା ଖେଳିଯାଇଛି, କାରଣ ସାହିତ୍ୟ ଜଗତ ପାଇଁ ମଧ୍ୟ ଏକ ଦୁଃଖଦ ଘଟଣା। କାରଣ ଯେତେବେଳେ ରମାକାନ୍ତ ରଥଙ୍କ ବିୟୋଗ ଘଟିଥିଲା, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ତାଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ଏଥିରେ ମଧ୍ୟ ସିଏ ଭାଙ୍ଗି ପଡ଼ିଛନ୍ତି। କାରଣ ଇଏ 91 ବୟସରେ ଯେହେତୁ ତାଙ୍କର ଦେହାନ୍ତ ହୋଇଛି ରମାକାନ୍ତ ରଥଙ୍କ, କାରଣ ଅନେକ ପୁସ୍ତକ ମଧ୍ୟ ସେ ଲେଖିଛନ୍ତି, ଅନେକ କବି ମଧ୍ୟ, କାରଣ ତାଙ୍କର ପ୍ରତ୍ୟେକଟି ମଧ୍ୟ ସବୁ ପାଠକମାନଙ୍କୁ ମଧ୍ୟ ବେଶ ଆଦୃତ କରିଛି।
ଯେଉଁଭଳିଆ କହୁଛି ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ମଧ୍ୟ ତାଙ୍କର ପ୍ରକାଶ ପାଇଥିଲା। ପ୍ରତ୍ୟେକ କବିତା ମଧ୍ୟ କହିବା ଗୋଟେ ପରେ ଗୋଟେ କବିତା ଯେଉଁ ଲେଖିଥିଲେ, ସମସ୍ତଙ୍କ ପାଠକମାନଙ୍କୁ ମଧ୍ୟ ଏକ ହୃଦୟକୁ ଛୁଇଁଛି ଏବଂ ସମସ୍ତ ପାଠକମାନଙ୍କୁ ମଧ୍ୟ ପସନ୍ଦ ହୋଇଛି। ସେଥିପାଇଁ ସେ କବିତା ଜଗତରେ ମଧ୍ୟ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଥିଲେ ରମାକାନ୍ତ ରଥ। ଏବଂ ତାଙ୍କ ଆଜି ବିୟୋଗ ଯେହେତୁ ଗତକାଲି ନିଜସ୍ୱ ବାସଭବନରେ ଘଟିଛି, ଆଜି ତାଙ୍କୁ ମଧ୍ୟ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରଠାରେ ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ପ୍ରଦାନ କରାଯିବ। ଏବଂ ନିହାତି ଭାବେ ତାଙ୍କର ଯେତେବେଳେ ବିୟୋଗ ଘଟିଥିଲା ଏବଂ ସାରା ଓଡ଼ିଶା ଜଗତରେ ମଧ୍ୟ ସମସ୍ତେ ମଧ୍ୟ ତାଙ୍କୁ ମନେ ପକାଇଥିଲେ, ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ। ରାଷ୍ଟ୍ରପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ବିଜୁ ଦଳ ସଭାପତି ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏବଂ ଆଜି ମଧ୍ୟ ପ୍ରତ୍ୟେକଟି ବ୍ୟକ୍ତି ଯେଉଁ ଭଲ ପାଉଥିବା ବ୍ୟକ୍ତି ତାଙ୍କୁ ମଧ୍ୟ ପୁଷ୍ପ ମଧ୍ୟ ଅର୍ପଣ କରି ମଧ୍ୟ ଇଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆପଣ ସେଇ ଦୃଶ୍ୟ ଆମେ ସ୍ୱର୍ଗଦ୍ୱାରରୁ ସିଧାସଳଖ ଦେଖାଉଛୁ, କାରଣ ଇଏ ହେଉଛି ମଧ୍ୟ 1992 ମସିହାରେ ସେ ସାରସ୍ୱତ ସମ୍ମାନ ମଧ୍ୟ ସମ୍ମାନିତ କରାଯାଇଛି ତାଙ୍କୁ। ଏବଂ ଏହି କାବ୍ୟ ଗ୍ରନ୍ଥ ଇଂରାଜୀ 8ଟି ଭାରତୀୟ ଭାଷାରେ ମଧ୍ୟ ସେ ଅନୁବାଦିତ କରିଥିଲେ। 2006 ମସିହାରେ ପଦ୍ମଭୂଷଣରେ ସେ ମଧ୍ୟ ଉପାର୍ଜିତ ହୋଇଥିଲେ। ଏବଂ ନିହାତି ଭାବେ ଯେତେବେଳେ ସେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ିଥିଲେ ଏବଂ ଗୋଟେ ପରେ ଗୋଟେ ମଧ୍ୟ ଯେଉଁଭଳି ଭାବେ ତାଙ୍କର ଯେଉଁ ରହିଥିଲା କବିତା ରହିଥିଲା, ସେ କବିତା ମଧ୍ୟ ସମସ୍ତଙ୍କୁ ମଧ୍ୟ ଯେହେତୁ ହୃଦୟ ଛୁଇଁଛି, ଆମେ ମଧ୍ୟ ଆଲୋଚନା କରିବା। ମଧ୍ୟ ଅନେକ ତାଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ଯେହେତୁ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ବନ୍ଧୁଜନ ପରିବାରବର୍ଗ ସମସ୍ତେ ମଧ୍ୟ ଯେହେତୁ ପହଞ୍ଚିଛନ୍ତି। ଏବଂ ରମାକାନ୍ତ ରଥ ଏକାଧାରରେ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ, ବିଶିଷ୍ଟ ଲେଖକ ଥିଲେ ଏବଂ ମଧ୍ୟ ପ୍ରଶାସନ ମଧ୍ୟ ଅଧିକାରୀ ରହିଛନ୍ତି। ଆମେ ମଧ୍ୟ ଆଲୋଚନା କରିବା, ଅନେକ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି ତାଙ୍କୁ ଭଲ ପାଉଥିବା। ଆଜ୍ଞା, କ'ଣ କହିବା, ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ରମାକାନ୍ତ ରଥକୁ, ଯେଉଁଭଳି ଭାବେ ଆଜ୍ଞା କ'ଣ କହିବା, ଶେଷକୃତ୍ୟ ସମ୍ପନ୍ନ କରାଯିବ ରମାକାନ୍ତ ରଥ, କେତେ ଦୁଃଖିତ?
ବାବା, ମୁଁ ତାଙ୍କ ବଡ଼ ଭଣଜା, ପିଲାଦିନୁ ତାଙ୍କ ପାଖରେ ଅଛି। କହିଲେ କହିବି ଆଉ କ'ଣ ଏଇ ସମୟରେ, ଖାଲି ମାନେ ଏ ପ୍ରକାର ବ୍ୟକ୍ତିତ୍ୱ ମିଳିବା କଷ୍ଟଦାୟକ, ସଂସାରରେ ମିଳିବନି। ଯା ବାପା, ଆଉ କହି ହେଉନି ବେଶୀ ହେଲା।
ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପ୍ରଶାସନ ଅଧିକାରୀ ମଧ୍ୟ।
ସେଇଆ କହୁଛି ତ ମୁଁ, ସମସ୍ତେ ପ୍ରଶାସନିକ ଅଧିକାର ଅଛନ୍ତି, କିନ୍ତୁ ଏମିତି ଜଣେ ସାହିତ୍ୟିକ ପ୍ରଶାସନ ଏମିତି କେହି ନାହିଁ। ଆଉ ଲୋକ ହିସାବରେ ଦୟାମୟ, ତେଣୁ ସବୁ ପ୍ରକାର ଭଲ ଗୁଣ ତାଙ୍କର ଥିଲା। ତେଣୁ ଛାଡ଼ନ୍ତୁ ଆଜ୍ଞା, ଆଉ କହି ହେଉନି, ଭଲ ଲାଗୁନି ପିଲା।
ନିଶ୍ଚିତ ଭାବେ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକ ମଧ୍ୟ, ତାଙ୍କ ପରିବାର ଲୋକ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ତାଙ୍କ ବିୟୋଗରେ। କାରଣ ଯେହେତୁ ସିଏ ଏକ ମିଷ୍ଟ ଭାଷୀ ମଧ୍ୟ ରହିଥିଲେ, ପର ଉପକାରୀ ରହିଥିଲେ ଏବଂ ଦରଦୀ ମଣିଷ ମଧ୍ୟ ରହିଥିଲେ। ଏବଂ ରମାକାନ୍ତ ଯେତେବେଳେ ବିୟୋଗ ଘଟିଛି, ଏକ କହିବା ସାହିତ୍ୟ ଜଗତରେ ମଧ୍ୟ ଅପୂରଣୀୟ କ୍ଷତି। ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି, ପ୍ରତ୍ୟେକଟି ମଧ୍ୟ ପୁରୀରେ ମଧ୍ୟ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗଦାନ କରୁଛନ୍ତି ଏବଂ ସମସ୍ତେ ଏଠି ଏକତ୍ରିତ ହେଉଛନ୍ତି। କାରଣ ତାଙ୍କର ଯେଉଁଭଳି ଭାବେ ଗତକାଲି ବିୟୋଗ ହୋଇଛି, ପରଲୋକ ଘଟିଛି ନିଜସ୍ୱ ବାସଭବନରେ ଏବଂ ସେ ମଧ୍ୟ ଆଜି ସ୍ୱର୍ଗଦ୍ୱାରରେ ତାଙ୍କ ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ପ୍ରଦାନ କରାଯିବ। ଏବଂ ସମସ୍ତେ ମଧ୍ୟ ଏକତ୍ରିତ ହୋଇଛନ୍ତି ପୁରୀ ସ୍ୱର୍ଗଦ୍ୱାରଠାରେ। ଏବଂ ସିଧାସଳଖ ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ତାଙ୍କର ପୁଅ ପିନାକୀ ରଥ ମୁଖାଗ୍ନି ମଧ୍ୟ ଦେବେ ମଧ୍ୟ ଯେହେତୁ। ଏବଂ ଅନ୍ୟପଟେ ଦେଖୁଥିବେ ତାଙ୍କର ପରିବାର ବର୍ଗ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କର ବନ୍ଧୁଜନ ଏବଂ ତାଙ୍କର ଯିଏ ରହିଛନ୍ତି ବନ୍ଧୁ ଏବଂ ପୁରୀରେ ମଧ୍ୟ ବିଶିଷ୍ଟ ବ୍ୟକ୍ତି ଏବଂ କିଛି ପ୍ରଶାସନ ଅଧିକାରୀ, ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମଧ୍ୟ ରହିଛନ୍ତି, ସଂସ୍କୃତି ଅଧିକାରୀ ମଧ୍ୟ ରହିଛନ୍ତି। ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ଏକ ପ୍ରକାର ମଧ୍ୟ ପ୍ରସ୍ତୁତ ଯେହେତୁ କରାଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ଏବଂ ଦେଖିପାରୁଥିବେ ସମସ୍ତେ ମଧ୍ୟ ପୁଷ୍ପମାଲ୍ୟ ମଧ୍ୟ ପକାଇକି ଶ୍ରଦ୍ଧାଞ୍ଜଳି କରୁଛନ୍ତି, କାରଣ ଆଜି ତାଙ୍କ ଶେଷ ଦର୍ଶନ ସମସ୍ତେ।
ଶିବପ୍ରସାଦ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶ୍ରୀ ରାଧାର କବି ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲେ ପଦ୍ମଭୂଷଣ ରମାକାନ୍ତ ରଥ। ଓଡ଼ିଆ କାବ୍ୟ ଜଗତର ସେ ଥିଲେ ଅମୂଲ୍ୟ ସମ୍ପଦ।